ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଭାଇ ଓ ମା ମାନଙ୍କୁ ମୋର ଅନ୍ତରର ପ୍ରୀତି, ଭଲ ପାଇବା, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇଛେ। ପ୍ରଥମେ ସେଇ ପରମ ଦୟାଲ ପରମ ପ୍ରେମମୟ ଠାକୁରଙ୍କର ଶ୍ରୀଚରଣରେ ପ୍ରାର୍ଥନା, ଆମ ସମସ୍ତଙ୍କର ସର୍ବମଙ୍ଗଳ ହେଉ। ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁକୁ ଯିବା। ଆଜିର ବିଷୟବସ୍ତୁ ହେଉଛି ନାମ ଧ୍ୟାନ ସମୟରେ ମନ ଚଞ୍ଚଳ ହେଲେ କ'ଣ କରିବେ? ବନ୍ଧୁଗଣ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଶରୀର ବିକଳ ହେଲେ ମନ ମଧ୍ୟ ବିକଳ ହୋଇଉଠେ। ସେଥିପାଇଁ ଚଞ୍ଚଳ ମନକୁ ସ୍ଥିର କରିବାକୁ ହେଲେ ପ୍ରଥମେ ଶରୀର ଓ ମନକୁ ସୁସ୍ଥ ରଖିବାକୁ ହେବ। ପ୍ରଶ୍ନ ଏଠି ଆସେ, କେଉଁ ଭାବରେ ଚଳିଲେ ଶରୀର ଓ ମନ ସୁସ୍ଥ ଓ ସ୍ଥିର ହୁଏ? ବନ୍ଧୁଗଣ, ବିଶେଷତଃ ଦେଖାଯାଏ ଯେ ଯେତେବେଳେ ଆମେ ନାମ ଧ୍ୟାନ କରିବାକୁ ବସେ, ସେତେବେଳେ ଏଇ ମନ ଅସ୍ଥିର ଚଞ୍ଚଳ ହୋଇଉଠେ। ସେଠି କ'ଣ କରିବା? ଶ୍ରୀ ଶ୍ରୀ ଠାକୁର କହିଲେ, ନାମ ଧ୍ୟାନ ସମୟରେ ମନର ବିକ୍ଷେପ ଗୁଡ଼ିକ ଦେଖିଯିବାକୁ ପଡ଼େ, ଦୁର୍ବଳତା ଗୁଡ଼ିକୁ ଚିହ୍ନିବାକୁ ପଡ଼େ, କିନ୍ତୁ ସେଗୁଡ଼ିକ ସଙ୍ଗେ ସଙ୍ଗେ ଏକୀଭୂତ ହେବାର ନୁହେଁ। ସେଗୁଡ଼ିକୁ ଦେଖିବାକୁ ହୁଏ ଏବଂ ତାକୁ ନିୟନ୍ତ୍ରଣ କରିବାକୁ ହୁଏ। ଏହି ଅଭ୍ୟାସ କରିଲେ ହିଁ ହୁଏ। କେବଳ ନାମ ଧ୍ୟାନ ସମୟରେ ନୁହେଁ, ସର୍ବଦା ସବୁବେଳେ ଆମର ପ୍ରବୃତ୍ତିର ଉର୍ଦ୍ଧ୍ୱରେ ରହିବାକୁ ହୁଏ। ଆମର ପ୍ରବୃତ୍ତି ବୋଲି ଯାହା କିଛି ତାକୁ ଚିହ୍ନିବାକୁ ହୁଏ ଏବଂ ଇଷ୍ଟମୟ ରହି ପ୍ରବୃତ୍ତି ଗୁଡ଼ିକର ସାତ୍ୱତ ବିନିଯୋଗରେ ନିଜକୁ ଅଭ୍ୟସ୍ତ କରିବାକୁ ହୁଏ। ସବୁ ସମୟରେ ଇଷ୍ଟଙ୍କୁ ନେଇ ବ୍ୟାପୃତ ରହିବାକୁ ହୁଏ। ସେତେବେଳେ ହିଁ ନାମ ଧ୍ୟାନ ବା ଭଜନରେ ବସିଲେ ମନ ଆମର ସହଜରେ ହିଁ ଇଷ୍ଟଙ୍କ ଠାରେ ଲଗ୍ନ, ଏକାଗ୍ରତା ମଗ୍ନ ହୁଏ। କ୍ରମେ ଏହିଭଳି ଅଭ୍ୟାସରତେ ସମାଧିରେ ଲୀନ ବି ହୁଏ। ତେବେ ବନ୍ଧୁଗଣ, ଏଇ ଚଞ୍ଚଳ ମନକୁ ଆୟତ୍ତ କରିବାକୁ ଗୋଟିଏ ସୁନ୍ଦର ବାଟ ଅଛି। ସେ ବାଟଟି ହେଉଛି ସେବା। ଏଇ ସେବାର ପ୍ରଥମ ଲକ୍ଷଣ ହିଁ ହେଉଛି ମନ। ଏଇ ମନକୁ ସୁସ୍ଥ ଓ ସନ୍ଦୀପ୍ତ କରି ତୋଳି ତାର ପରିପୋଷଣୀୟ ଉପକରଣ ସଂଗ୍ରହ କରିବା, ଅର୍ଥାତ୍ ବାସ୍ତବ ଜଗତରେ ତାର କ'ଣ କ'ଣ ପୋଷଣୀୟ ହୋଇପାରେ, ପ୍ରୟୋଜନକୁ ପୂରଣ କରି ଅଭାବ ଓ ଅବସାଦକୁ ଦୂର କରିବା। ଆଉ ସେବାର ପ୍ରାଣ ଏଇ ମନକୁ ସୁସ୍ଥ ଓ ସନ୍ଦୀପ୍ତ କରିବାକୁ ବାଦ ଦେଇ ଯେ ସେବା କରାଯାଏ, ତା ସାଧାରଣତଃ ବିରକ୍ତି ଓ ବିକ୍ଷେପ ହିଁ ଉତ୍ପାଦନ କରି ଜୀବନ ଓ ବର୍ଦ୍ଧନର ଅବସାଦ ହିଁ ଘଟାଇଥାଏ। ସେଇ ସେବା ସେଠାରେ ବିଫଳ ମନୋରଥ ହୋଇ ଅଶ୍ରଦ୍ଧାକୁ ହିଁ ଆହରଣ କରିଥାଏ। ମନରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାକୁ ଭର୍ତ୍ତି କରାଇଥାଏ, ଯେଉଁଠି ମନକୁ ସୁକେନ୍ଦ୍ରିକ କରି ହୁଏ ନା। ଶ୍ରୀ ଶ୍ରୀ ଠାକୁର ଗୋଟିଏ ଅତି ସୁନ୍ଦର ବାଣୀଟିଏ କହିଲେ, ବିକୃତ ତୋର ମନ ଯେଉଁଠି କୁପ୍ରବୃତ୍ତି ଜାଗେ, ନିଷ୍ଠା କି ତୋର ସେପରି ଜାଗାରେ ଚାଲେ ଶିଷ୍ଟ ରାଗେ। ପ୍ରକୃତରେ ଆମ ମନ ଭିତରେ ଭଲ ଓ ମନ୍ଦ ଗୋଟିଏ ଗୋଟିଏ ବିଷୟ ପରି ରହିଅଛନ୍ତି। ଆମର ମନ ଯେତେବେଳେ ନିଜେ ସନ୍ତୁଳିତ ଅବସ୍ଥାରେ ଥାଏ, ସେତେବେଳେ କେହି ଆମର ମନକୁ ଆକ୍ରାନ୍ତ କରିପାରନ୍ତି ନାହିଁ। ଆଉ ମନ ସବୁବେଳେ ସୁସ୍ଥ, ସ୍ଥିର, ମୁକ୍ତ ହୋଇ ରୁହେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ସମସ୍ତ ବାଣୀ ଗୁଡ଼ିକ ଯଦି ଠିକ୍ ଠିକ୍ ପାଳନ କରାଯାଏ, ତାହେଲେ ହିଁ ଏସବୁ ସମ୍ଭବ ହୁଏ। ୟାରି ଭିତରେ ଅନେକ ପ୍ରଶ୍ନ ଆସେ, ଏଇ ଯେ ନାମ ଧ୍ୟାନ ଜପ ମାନେ କ'ଣ? କାହାର ନାମ କରିବା, କାହାର ଜପ କରିବା? ନାମ ଓ ନାମୀ ଅଭେଦତଃ। ସେଇ ପରମ ପିତାଙ୍କର ନାମ କରି ରହିଲେ ସିଏ ଆମ ଭିତରେ ବିରାଜ କରିବେ। ସେଥିପାଇଁ ଆମକୁ ମନକୁ ସ୍ଥିର, ଏକାଗ୍ରତା, ସୁସ୍ଥ କରି ତୋଳିବା ଦରକାର। ଆଚାର ବ୍ୟବହାର ଆଚରଣରେ ସବୁ ଦିଗରୁ ସୁସ୍ଥ କରି ତୋଳିବା ଦରକାର। ତେବେ ଯାଇ ଆମେ ରିଅଲାଇଜ୍ କରିପାରିବା ଯେ ସବୁ ସମୟରେ ସିଏ ଆମକୁ ଛୁଇଁ ହିଁ ଅଛନ୍ତି, ଆମକୁ ଧରି ରଖିଛନ୍ତି। ଏଇଟା କଥାର କଥା ନୁହେଁ, ଏକଦମ ସତ୍ୟ କଥା।
ମନେ ରଖ, ନାମ କରି କୃତାର୍ଥ ହେଉ ଆମେମାନେ, ଭଗବାନ କୃତାର୍ଥ ହୁଅନ୍ତିନି। ଭଗବାନ କହୁନାହାନ୍ତି ଯେ ମୋତେ ରକ୍ଷା କର ବା ମୋତେ ପୂଜା କର। ଆମେମାନେ ହିଁ ରକ୍ଷା ପାଇବା ପାଇଁ ଆମର ମନକୁ ତାଙ୍କ ଶ୍ରୀଚରଣରେ ସମର୍ପିତ କରିଦେଉ, ଆଉ ତାଙ୍କର ଆଶ୍ରୟରେ ଆମର ମନ ସବୁବେଳେ ସ୍ଥିର, ସୁସ୍ଥ ଓ ବିନମ୍ର ହୁଏ। ଏଇ ଯେ ନାମ ଧ୍ୟାନର କଥା ଆଲୋଚନା ଚାଲିଛି, ଏଇ ନାମର ଅପାର ଶକ୍ତି ନିହିତ ଅଛି। ବନ୍ଧୁଗଣ, ଆଚାର୍ଯ୍ୟ ଯିଏ ସିଏ ହିଁ ଏଇ ନାମ ପ୍ରଦାନ କରନ୍ତି। ଆଉ ସେଇ ନାମ କରି କରି ଏହାରି ଭିତରେ ଅନେକ ବୋଧ ଜାଗି ଉଠେ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ନାମ କରି କରି ହୁଏତ ସେପରି ଶକ୍ତି ବି ଆସେ ଯଦ୍ୱାରା ମୃତ କୌଣସି ପ୍ରାଣୀକୁ ବି ବଞ୍ଚା ଯାଇପାରେ। ମୋର ଏପରି ହୋଇଥିଲା ହିମାୟତପୁର ଆଶ୍ରମରେ। ଦିନେ ମୁଁ ପାଇଖାନାକୁ ଯାଇଥିଲି। ବାଟରେ ଗୋଟିଏ ଛୋଟିଆ ମନ୍ଦାର ଗଛ ଥିଲା। ଗଛଟିକୁ ସ୍ପର୍ଶ କରିଲି, ଗଛଟା ଚମକି ଉଠିଲା। ସେତେବେଳେ ମୁଁ ହରଦମ ନାମ କରୁଥିଲି। ଗଛଟା ଉତ୍ତେଜନା ପାଇଲା, ତେଣୁ ସେପରି ହୋଇଉଠିଲା। ଆଉ ଦିନେ ହରିପଦର ଘରକୁ ଯାଇଥିଲି। ଗୋଟେ ତେଲୁଣି ପୋକ ଦେଖିଲି। ଅନେକ ପ୍ରକାରରେ ତାକୁ ଦେଖିଲି। ମନେ ହେଲା ମଲାଟା। ତେଲୁଣି ପୋକଟାକୁ ଦେଖି ଦେଖି ଖୁବ୍ ନାମ କରିଲି। ଆଉ ତାପରେ ଦେଖିଲି ତେଲୁଣି ପୋକଟା ଚାଲିବାକୁ ଆରମ୍ଭ କରିଲା। ଆଉ ଦିନେ ହିମାୟିତପୁରରେ ମୁଁ ଝାଡ଼ା ବସିଛି, ଗୋଟେ ଗୋବର ପୋକ ଦେଖିଲି। ତା ପେଟ ପାଖରେ କିଛି ଅଂଶ ଖାଇଯାଇଛି। ମୁଁ ପୋକଟା ଆଡ଼େ ଚାହିଁ ଚାହିଁ ଖୁବ୍ ନାମ କରିଲି। ଆଉ ଦେଖିଲି ପୋକଟି ହଲି ଉଠିଲା। ଆଉ ତାପରେ ଦେଖିଲି ଚାଲିବାକୁ ଚେଷ୍ଟା କରୁଛି। ସେତେବେଳେ ଯାଇ ମୋର ବିଶ୍ୱାସ ହେଲା ଏଇଟା ନାମ କରିବା ଯୋଗୁଁ ହେଉଛି। ନାମ କରି ଏସବୁ ସମ୍ଭବ ହୋଇପାରୁଛି। ନାମ କରି କରି କେତେ ରୋଗ ବି କମାଇ ଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ଯିଏ ପ୍ରକୃତ ଇଷ୍ଟନିଷ୍ଠ ସେ ଯେତେ ବି ନଗଣ୍ୟ ହେଉ, ଦିନେ ସେ ତାର ଚରିତ୍ରରେ ଗୁଣରେ ମହତ୍ଵ ବୋଲି ପରିଗଣିତ ହେବ ହିଁ ହେବ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ନିୟମିତ ନାମ ଜପ କରିଲେ, ଏକାଗ୍ର ଚିତ୍ତରେ ତନ୍ମୟ ହୋଇ ନାମ କରୁଥିଲେ ତୁମ ଭିତରେ ଗୋଟେ ଶକ୍ତି ସଞ୍ଚିତ ହୁଏ, ଯାହା ତୁମମାନଙ୍କୁ ପ୍ରତି ମୁହୂର୍ତ୍ତରେ ଯେତେ ବିପଦ ଆପଦ ଆସୁନା କାହିଁକି ସେ ତୁମକୁ ରକ୍ଷା କରେ। ଶ୍ରୀ ଶ୍ରୀ ଠାକୁର ଅତି ସୁନ୍ଦର ବାଣୀରେ ମଧ୍ୟ କହିଛନ୍ତି, ନାମ ପରି ନାହିଁଟି ଜିନିଷ, ଶିଷ୍ଟାଚାରେ କରିଲେ ନାମ, ନାମ ଓ ନାମୀ ଆଉ ଗୁଣ ବ୍ୟଞ୍ଜନା, ସାଧିଲେ ସିଦ୍ଧି ହୁଏ ନା ବାମ। ବନ୍ଧୁଗଣ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଶରୀର ବିକଳ ହେଲେ ମନ ମଧ୍ୟ ବିକଳ ହୋଇଉଠେ। ସେଥିପାଇଁ ଚଞ୍ଚଳ ମନକୁ ସ୍ଥିର କରିବାକୁ ହେଲେ ପ୍ରଥମେ ଶରୀର ଓ ମନକୁ ସୁସ୍ଥ ରଖିବାକୁ ହେବ। ପ୍ରଶ୍ନ ଏଠି ଆସେ, କେଉଁ ଭାବରେ ଚଳିଲେ ଶରୀର ଓ ମନ ସୁସ୍ଥ ଓ ସ୍ଥିର ହୁଏ? ଶ୍ରୀ ଶ୍ରୀ ଠାକୁର କହିଲେ, ଶରୀରଟାର ଯତ୍ନ ନିଅ। ଏଇଟା ହିଁ ଆମମାନଙ୍କର ପ୍ରଥମ ଠାକୁର ଘର। ଏହାକୁ ସୁସ୍ଥ, ସବଳ, ସୁନ୍ଦର ଓ ପରିଚ୍ଛନ୍ନ ରଖିବାକୁ ହୁଏ। ସଦାଚାର ଠିକ୍ ଭାବରେ ପାଳନ କରିବା ଦରକାର। ଖାଇବା ପିଇବା ଖୁବ୍ ହିସାବ କରି କରିବାକୁ ହୁଏ। ନାମ ସବୁ ସମୟରେ ଚଲାଇବାକୁ ହୁଏ। ଆଉ ଶରୀରରେ ଶକ୍ତି ପାଇଲେ ଝଡ଼ ପରି କାର୍ଯ୍ୟ କରିବାକୁ ହୁଏ। ମନ ଖରାପ କରି କ'ଣ ହେବ? ଯେପରି କରି ହେଉ ମନର ଫୁର୍ତ୍ତି ସମୀଚୀନ ଭାବରେ ବଜାୟ ରଖିବା ଦରକାର। ଭଲ ଭଲ ବହି ପଢ଼ିବାକୁ ହୁଏ। ଘରେ ବସି ମଧ୍ୟ ଘରର ସମସ୍ତଙ୍କ ସହ ଇଷ୍ଟ ପ୍ରସଙ୍ଗ କରିବାକୁ ହୁଏ। ସବୁ ସମୟରେ ଗୋଟିଏ ଖିଆଲ ରଖି ଚାଲିବାକୁ ହେବ, ଯେପରି ପରିବେଶକୁ ଆନନ୍ଦରେ ମତାଇ ତୋଳିପାର। ଏହିପରି ଗୋଟିଏ ସକ୍ରିୟ ନିଶା ରହିଲେ ଦେଖିବ ମନ କିଛି ପ୍ରକାରରେ ବି ଅବସାଦଗ୍ରସ୍ତ ହେବାକୁ ସୁଯୋଗ ପାଇବ ନାହିଁ। ତୁମର ଶରୀର ମନ ତ ତୁମେ ପରମ ପିତାଙ୍କୁ ଦେଇଦେଇଛ। ଏଗୁଡ଼ିକର ବ୍ୟବହାର ଏପରି ଭାବରେ କରିବାକୁ ହେବ ଯାହାଦ୍ୱାରା ସେ ନନ୍ଦିତ ହୁଅନ୍ତି। ତୁମେ ଯଦି ନିଜକୁ ଦୁଃଖ ପୀଡ଼ିତ ହୋଇ ରହିବାକୁ ଦିଅ, ତାହେଲେ ତୁମର ସତ୍ତା ରୂପୀ ପରମ ପିତାଙ୍କୁ ଯେ କଷ୍ଟ ଦେବା ହୁଏ, ତାହା କରିବା କ'ଣ ଠିକ୍? ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ଏତିକି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ପରମ ଦୟାଲ ପ୍ରିୟ ପରମ ଠାକୁରଙ୍କ ଚରଣରେ ଏକାନ୍ତ ପ୍ରାର୍ଥନା ଯେ ଆମ ସମସ୍ତଙ୍କର ଚିନ୍ତା, ଭାବନା, କର୍ମ ଯେପରି ତାଙ୍କର ସେବାରେ ଏହି ଜୀବନରେ ଚାଲିବାର ପଥରେ ଚିର ଚଳନ୍ତ ରୁହେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ଏହିପରି ବିଷୟବସ୍ତୁଟିଏ ନେଇ ଆସିବୁ। ଜୟ ଗୁରୁ।